ଦୁଇ ବାଳିକା ଓ ଜଣେ ବାଳକକୁ ପୋଖରୀରୁ ଉଦ୍ଧାର କରିବାକୁ ଯାଇ ଜଳ ସମାଧି ହୋଇଗଲେ ବଡ଼ ଭଉଣୀ। ଦୁଇ ଜଣ ଭଉଣୀ ଜଣେ ସମ୍ପର୍କୀୟ ଭାଇକୁ ପୋଖରୀରୁ ଉଦ୍ଧାର କରିବାକୁ ଯାଇ ସଲିଳ ସମାଧି ହୋଇଗଲେ ବଡ଼ ଭଉଣୀ। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ଗ୍ରାମକୁ ବ୍ରହ୍ମପୁରର ରବି ରାମ ପ୍ରଧାନଙ୍କ ତିନି ଝିଅ ଜେଲିନା, ସେଲିନା ଓ ଏଲିନା ସେମାନଙ୍କ ମଉସା ଜୟରାମ ଖୁଣ୍ଟିଆ ଘରକୁ ଆସିଥିଲେ। ତେବେ ଝାଡ଼ା ଯିବା ପାଇଁ ଜୟରାମ ଖୁଣ୍ଟିଆଙ୍କ 9 ବର୍ଷର ପୁଅ ଶ୍ରୀହରି ସହ ଚିକିଲି ଗ୍ରାମର ରାଗିଆ ପୋଖରୀକୁ ଯାଇଥିଲେ। ତେବେ ଦୁଇ ଝିଅ ସହିତ ନାବାଳକ ପୋଖରୀରେ ଶୌଚ କରୁଥିବା ବେଳେ ଉକ୍ତ ତିନି ଜଣ ପିଲାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ସେମାନେ ପୋଖରୀର ଗଭୀର ଜଳରେ ଭାସି ଯାଉଥିବା ଦେଖି ଜେଲିନା ନିଜ ଜୀବନକୁ ବାଜି ଲଗାଇ ପୋଖରୀକୁ ଲମ୍ଫ ପ୍ରଦାନ କରିଥିଲେ। ଗାଁ ଲୋକଙ୍କ ସାହାଯ୍ୟରେ ଦୁଇ ଭଉଣୀ ଓ ମଉସା ପୁଅ ଭାଇକୁ ଉଦ୍ଧାର କରିବା ବେଳେ ବଡ଼ ଭଉଣୀର ଜେଲିନାର ଗୋଡ଼ ପୋଖରୀ ପାଣିରୁ ବାହାରି ପାରିନଥିବା ଯୋଗୁଁ ଅଣନିଶ୍ୱାସ ହୋଇ ପ୍ରାଣ ହରାଇ ଜଳ ସମାଧି ହୋଇଯାଇଥିଲେ। ତତ୍କ୍ଷଣାତ୍ ଗାଁ ଲୋକେ ଜେଲିନାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଗୁରୁତର ଅବସ୍ଥାରେ ସେଲିନା ଓ ଶ୍ରୀହରିକୁ ଚିକିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଙ୍କ ଉଦ୍ୟମ ପରେ ଉଭୟ ସେଲିନା ଓ ଶ୍ରୀହରି ବିପଦମୁକ୍ତ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।